କେନ୍ଦ୍ର ସରକାର ତାଙ୍କର
ପଶ୍ଚିମ ଓଡ଼ିଶାର ଚାଷୀ କାନ୍ଦୁଛି। ଆପଣ ଯଦି ଦେଖିବେ, ଗତ ବର୍ଷ ମଧ୍ୟ ରାଜ୍ୟ ସରକାର ଯେଉଁଠି ମରୁଡ଼ି ହେଇଥିଲା, ମରୁଡ଼ି ପ୍ରବଣିତ ଏରିଆରେ ମଧ୍ୟ ସିଏ ମରୁଡ଼ି ଅଞ୍ଚଳ ହିସାବରେ ରାଜ୍ୟ ସରକାର ଘୋଷଣା କଲେ ନାହିଁ। ଚଳିତ ବର୍ଷ ମଧ୍ୟ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଅଞ୍ଚଳରେ ଏବଂ ବିଶେଷ କରିକିରି ପଦ୍ମପୁର ଅଞ୍ଚଳରେ ଆଜି ମରୁଡ଼ି ହେଇଥିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମଧ୍ୟ ଆଜି ଚାଷୀ ପାଇବା ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି। କିନ୍ତୁ ଆଜି ରାଜ୍ୟ ସରକାର ତାର ତାଲିକା ଆଜି ଦେଲେ ନାହିଁ ଏବଂ ଇନପୁଟ୍ ସବସିଡି ଯେଉଁଟା ଗତ ବର୍ଷରୁ ପାଇବା କଥା, ତାହା ମଧ୍ୟ ରାଜ୍ୟ ସରକାର ଘୋଷଣା କଲା ନାହିଁ। ଗୋଟିଏ ପଟେ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ମୁଁ ଚାଷୀମାନଙ୍କର ସହିତ ଅଛି ଏବଂ 2016-17 ମସିହାରେ ଯେତେବେଳେ ଧାନର ଅଭାବ ବିକ୍ରି ଯେତେବେଳେ ବଢ଼ିଥିଲା, ସେତେବେଳେ ସେ ଆପଣଙ୍କର ବରଗଡ଼ ଜିଲ୍ଲାର ସହେଲାରେ କହିଥିଲେ, ମୁଁ କୁଇଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ଆକାରରେ ଦେବି ବୋଲି। ଘୋଷଣା ସର୍ବସ୍ୱ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର। ଆଜି ସେ 100 ଟଙ୍କା ପର କୁଇଣ୍ଟାଲରେ ବୋନସ୍ କୁଆଡ଼େ ଗଲା? ଏବଂ ତାହାର ସହିତ ଏବେ ମଧ୍ୟ ଇନପୁଟ ସବସିଡି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଦେବା ପାଇଁ କୁଆଡ଼େ ଘୋଷଣା କରିଛନ୍ତି। ଇଏ ହେଲା ନିର୍ବାଚନ ସର୍ବସ୍ୱ। ଯେତେବେଳେ ଉପନିର୍ବାଚନ ଆସିଲା, ସିଏ 100 ଟଙ୍କା ବୋନସ୍ ଦେଲେ ନାହିଁ, ବର୍ତ୍ତମାନ 200 କୋଟି ଟଙ୍କା ଦେବେ ବୋଲିକିରି ସିଏ ଇନପୁଟ ସବସିଡି ଘୋଷଣା କରିଛନ୍ତି। ଇଏ ହେଲା କେବଳ ପଦ୍ମପୁର ଉପନିର୍ବାଚନରେ ନିର୍ବାଚନକୁ ଜିତିବା ପାଇଁ ଧୂଆଁ ବାଣ। ଇଏ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ନାଁରେ ଆଜି ନବୀନ ବାବୁ ମିଛ କହୁଛନ୍ତି। ଏବଂ ତାହାର ସହିତ ଆପଣଙ୍କର ଦେଖନ୍ତୁ, ଅନେକ ଘଟଣା ମଧ୍ୟ ଘଟିଛି, ଯେଉଁଥିରେ କି ବର୍ଷକୁ ଧାନ କିଣାରୁ ମିଲିଂ ଯାଏ ଯେଉଁ ମିଲରମାନଙ୍କର ଏବଂ ସରକାରଙ୍କର କିଛି ଅଧିକାରୀମାନଙ୍କର, ରାଜନେତାମାନଙ୍କର ଯେଉଁ ହାତ ଚିକଣ ହେଉଛି, ପାଖାପାଖି ବର୍ଷକୁ 3000 କୋଟିର ଗୋଟେ ଘୋଟାଲା ହେଉଛି, ଯେଉଁଥିରେ କି ଆପଣଙ୍କର ଧାନ ଯେଉଁଠି ରାଇସ୍ ମିଲ୍ ପାଖକୁ ଯାଉଛି, ସେଥିରେ ଅନେକ ପ୍ରକାରର ଆପଣଙ୍କର ଘଟଣା ଘଟୁଛି। ଗୋଟେ ତ ଧାନ କିଣିଲା ବେଳେ କଟନୀ ଛଟନୀ ଅଛି, ଅଖା ପଇସା, ସୁତଲି ପଇସା, ସେଥିରେ ସମ୍ପୂର୍ଣ୍ଣ ଭାବରେ ଚାଷୀ ପାଉ ନାହିଁ। ଯେଉଁ ଧାନ ଦିଆଗଲା ଆପଣଙ୍କର ମିଲର ପାଖରେ, ଆସିଲା ବେଳକୁ ଆପଣଙ୍କର 68 କିଲୋ ଚାଉଳ ଆସୁଛି, କିନ୍ତୁ ବାକି ଯେଉଁ ରହିଗଲା ଆପଣଙ୍କର ଖୁଦ, ଯେଉଁ ରହିଗଲା ଭଙ୍ଗା ଚାଉଳ, ତା ସାଙ୍ଗରେ ରହିଗଲା ଆପଣଙ୍କର ରାଇସ୍ ବ୍ରାନ୍, ଯେଉଁ ଆପଣଙ୍କର ଏଇ ଯେଉଁ କୁଣ୍ଡା, ଏ କୁଣ୍ଡା ଯେଉଁଥିରେ ରାଇସ୍ ବ୍ରାନ୍ ଅଏଲ ପ୍ରଡକ୍ସନ ହେଉଛି ଏବଂ ସେଥିରେ ମଧ୍ୟ ପାଖାପାଖି 30 କିଲୋର ଏବଂ ପାଖାପାଖି 300 ଟଙ୍କାର ଆପଣଙ୍କର ଗୋଟିଏ କୁଇଣ୍ଟାଲରେ ଆସିପାରୁନାହିଁ। ସେଟା ସରକାର ଗ୍ରହଣ କଲେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ପାଖକୁ ତାହାର ପଇସା ବି ରିଟର୍ଣ୍ଣ ଗଲା ନାହିଁ। ସେ ଦୃଷ୍ଟିକୋଣରୁ ଏଇ ଯେଉଁ ବର୍ଷକୁ 3000 କୋଟି ଟଙ୍କାର ଘୋଟାଲା ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବା ପାଇଁ ମଧ୍ୟ ତାଲିକା କରିପାରିଲେ ନାହିଁ ରାଜ୍ୟ ସରକାର, ସେ ଦୃଷ୍ଟିକୋଣରୁ ଆମର ଆଜି ଦାବି ଅଛି ଯେ ଏକ ମୋସନ ଆକାରରେ ରାଜ୍ୟ ସରକାର ଏଠି ରାଜି ହୁଅନ୍ତୁ ଆଲୋଚନା କରିବା ପାଇଁ। ମାନ୍ୟବର ବାଚସ୍ପତି ପାଖରେ ଆମେ ଦାବି କରିଛୁ ଯେ ଏହାକୁ ରୁଲରେ ଅଛି ଆପଣଙ୍କର 100 200 111 111(2)ରେ ଆପଣଙ୍କର ଏଥିରେ ବାଚସ୍ପତିଙ୍କର କ୍ଷମତା ଅଛି, ଏନି ମୋମେଣ୍ଟରେ ଏନି ମାନେ ମୋସନକୁ ସେ ଗ୍ରହଣ କରିପାରିବେ, ଆଲୋଚନାକୁ ଆଣିପାରିବେ ଏବଂ ସେଇ ଆକାରରେ ଆମେ ଆଲୋଚନା କରିବା ପାଇଁ ଦାବି କରିଛୁ। ଯଦି ସରକାର ନ ମାନିବେ, ତାହେଲେ ଆମେ ବିଧାନସଭା ଆଜି ଅଚଳ କରିବୁ। ଆମେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହାକୁ ଆଗେ ଆଲୋଚନା କରିବା ପାଇଁ ଆମର ଦାବିକୁ ଆମେ ଆହୁରି ଦୃଢ଼ରୁ ଦୃଢ଼ତର କରିବୁ।
ଆଜ୍ଞା, ଏଫସିଆଇ ଚାଉଳ ଉଠେଇଲାନି ସେମାନେ କହୁଛନ୍ତି, ତେଲେଙ୍ଗାନାର ବଳକା ଚାଉଳ ଉଠିଲା, ଓଡ଼ିଶାର ଉଠିଲାନି।
ଆଜ୍ଞା, ଭାରତବର୍ଷର ଅନ୍ୟ ରାଜ୍ୟରେ ସମସ୍ୟା ନାହିଁ, ସେଠି ଏଫସିଆଇ ସବୁ ଉଠଉଛି, ସବୁ କାରବାର ଚାଲିଛି, ଓଡ଼ିଶାରେ କାହିଁକି ହଉନାହିଁ? ରାଜ୍ୟ ସରକାରଙ୍କର ନିଜର ଧାନ ସଂଗ୍ରହ କରିବାଠୁ ଆରମ୍ଭ କରିକିରି ଚାଉଳ କିଭଳି ଭାବରେ ସେ ଗ୍ରହଣ କରିବେ ଏବଂ ଛାଡ଼ିବେ, ବଳକା ଚାଉଳ ଏଫସିଆଇକୁ କେମିତି ଦେବେ, ଏ କଥା ସବୁ ମ୍ୟାନେଜମେଣ୍ଟ ବାବଦରେ ସମସ୍ତ ସିଷ୍ଟମେଟିକାଲି ଏ କଥା ରାଜ୍ୟ ସରକାରଙ୍କ ପାଖରେ ତାର ଗୋଟେ କ'ଣ ରୁଲ୍ସ ନାହିଁ କି? ଆଜି କ'ଣ ରୁଲ୍ସ ସେ ଦେଖେଇବେ? ଏଣୁ ସେଥିରେ ସେ ମିଛ କଥା କହୁଛନ୍ତି। ଏଫସିଆଇ ଗୋଦାମ କାହିଁକି ଚାଉଳ ନେବ ନାହିଁ? ସେ ଏଫସିଆଇ ଗୋଦାମକୁ ସେ କହିଛନ୍ତି ନା, ସିଷ୍ଟମେଟିକାଲି ଯାଇଛନ୍ତି ନା ତାଙ୍କ ପାଖକୁ? ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେତେବେଳେ ନିଜ ତ୍ରୁଟି ବାହାରୁଛି, ଦୋଷ ବାହାରୁଛି, ନିଜେ ସେ ଦୋଷକୁ ତ୍ରୁଟିକୁ ଘଣ୍ଟ ଘୋଡ଼େଇବା ପାଇଁ ଏଫସିଆଇ ଚାଉଳ ନେଉନାହିଁ ବୋଲି ଇଏ ଗୋଟିଏ କେବଳ ମାନେ ଫମ୍ପା ମାଠିଆର ଆବାଜ କରୁଛନ୍ତି, ଏ ମିଛ କଥା କହୁଛନ୍ତି।
ବିଜେଡି ମଧ୍ୟ ସେପଟେ ଯଦି ଦେଖିବା, ତାହେଲେ ଏମଏସପି ବୃଦ୍ଧିକୁ ନେଇକି ମଧ୍ୟ ହଟ୍ଟଗୋଳ କରୁଛି। ତ ଏମଏସପି ବୃଦ୍ଧି କାହିଁକି କେନ୍ଦ୍ର ସରକାର କରୁନାହାନ୍ତି?
ଏମଏସପି ବୃଦ୍ଧି କେନ୍ଦ୍ର ସରକାର ପ୍ରତିବର୍ଷ କରୁଛନ୍ତି। ଗତ 8 ବର୍ଷ ହେଲାଣି ପ୍ରତିବର୍ଷ 100 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲେଖା ସେ ମାନେ ବୃଦ୍ଧି କରି ଚାଲିଛନ୍ତି। ଏବଂ ଆପଣ ଦେଖନ୍ତୁ, 2040 ଟଙ୍କା ଆଜି ସର୍ବନିମ୍ନ ସହାୟକ ମୂଲ୍ୟ ମାନେ ଧାନର।
ଆପଣଙ୍କର ଅଭାବୀ ବିକ୍ରି ହେଉଛି 1200 1300 ଟଙ୍କାରେ। ଆଜି ଚାଷୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, କୃତ୍ରିମ ଅଭାବ କରିଦିଆହେଉଛି। ସେଥିରେ ମିଲରମାନଙ୍କର ସହିତ ଆପଣଙ୍କର ଯେଉଁମାନେ ଦଲାଲ ଅଛନ୍ତି, ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କର ସହିତ ଇଏ ଗୋଟିଏ ସଲାସୁତୁରା ଚାଲିଛି, ଯେଉଁଥିରେ କି ଆଜି ଚାଷୀ ବାଧ୍ୟ ହେଉଛି 1200 1300 ଟଙ୍କାରେ। ଆରେ 2040 ଟଙ୍କା ତ ପ୍ରଥମରେ ସରକାର ଦଉ ଏବଂ ଧାନ ନଉ, ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ ଚାଷୀଙ୍କର ପାଇଁ ରାଜ୍ୟ ସରକାର ଏଠି ତାଙ୍କର ଦରଦ ତାଙ୍କ ପାଇଁ ରଖିଛନ୍ତି, ତାଙ୍କ ପାଇଁ ନ୍ୟାୟପୂର୍ଣ୍ଣ ଭାବରେ କାମ କରୁଛନ୍ତି ବୋଲି। ଏଣୁ ଯେଉଁଠି 700 ଟଙ୍କା 600 ଟଙ୍କା ଚାଷୀ ମାନେ ଲସ୍ କରୁଛି, ସେତିକି ରାଜ୍ୟ ସରକାର କରିପାରୁନାହାନ୍ତି।
ମୋହନ ମାଝୀଙ୍କର ଏ ପ୍ରତିକ୍ରିୟା।
ଧାନ ବୃଦ୍ଧି କଥା ସେ ଯୋଉ କଥା।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ହରିହରଙ୍କ ଠାରୁ ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ହରିହର, ଇଏ ବଡ଼ ଆଶ୍ଚର୍ଯ୍ୟର ଚିତ୍ର ଆଜି ଦେଖିବାକୁ ମିଳୁଛି। ଗୃହ ଭିତରେ ଯେଉଁ ପ୍ରସଙ୍ଗ, ଗୃହ ବାହାରେ ମଧ୍ୟ ସେହି ପ୍ରସଙ୍ଗ। ଶାସକଙ୍କ ପାଖରେ ଯେଉଁ ପ୍ରସଙ୍ଗ ଏବଂ ବିରୋଧୀ ଦଳ ବିଜେପି କିମ୍ବା କଂଗ୍ରେସ ସେମାନଙ୍କ ପାଖରେ ମଧ୍ୟ ସେହି ସମାନ ପ୍ରସଙ୍ଗ। କଂଗ୍ରେସ, ବିଜେପି ଇଏ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେହି ଚାଷୀ ପ୍ରସଙ୍ଗକୁ ନେଇ ଶାସକ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ମୋହନ ମାଝୀ ସିଧାସଳଖ ପୁରା ତାଲିକା ଦେଇଛନ୍ତି, ଚିଠା ଦେଇଛନ୍ତି ଏବଂ ତମାମ ତଥ୍ୟ ମଧ୍ୟ ରଖିଛନ୍ତି, କ'ଣ କ'ଣ ସବୁ ଅବହେଳା କରୁଛନ୍ତି ରାଜ୍ୟ ସରକାର। ଶାସକ ଦଳ ପାଖରେ କୌଣସି ଚିଠା ଅଛି କି, ତଥ୍ୟ ଅଛି କି ଏ ବାବଦରେ କେନ୍ଦ୍ର ସରକାରଙ୍କୁ ଯେଉଁ ଟାର୍ଗେଟ କରୁଛନ୍ତି ଶାସକ ଦଳ?
ନିଶ୍ଚିତ ଭାବରେ ମୋହନ ମାଝୀ ଅନେକ କିଛି ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗ ଉପରେ ଆମେ ଶାସକ ଦଳର ମଧ୍ୟ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ମୋହନ ମାଝୀ ସେଠି ରିଆକ୍ସନ ଦେଇଛନ୍ତି, କହୁଛନ୍ତି ଯେ ଆପଣମାନେ ଇନପୁଟ ସବସିଡି ବିଳମ୍ବରେ ଡିକ୍ଲେୟାର କଲେ, ଏମଏସପି କଥା ଆପଣ ଏଠି ଠିକସେ ଦେଇପାରୁନାହାନ୍ତି ଚାଷୀଙ୍କୁ।
ଶୁଣନ୍ତୁ, ମୁଁ ଯୋଉଟା ଆପଣମାନଙ୍କୁ ୟା ଆଗରୁ ମଧ୍ୟ କହିଛି, ଆପଣ ତ ବହୁତ ଦିନ ଧରି ବିଧାନସଭାରେ କାମ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣନ୍ତି ଯେ 2015 ମସିହାରେ ବିଧାନସଭାରେ ସର୍ବସମ୍ମତି କ୍ରମେ ସବୁ ଦଳର ସହମତି କ୍ରମେ ପାରିତ ହେଇଥିଲା ରିଜଲ୍ୟୁସନ ଯେ ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ, ଏବଂ ସେ ସମ୍ପର୍କରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ବାଚସ୍ପତି ଲିଖିତ ଆକାରରେ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖି ଦେଇଥିଲେ। ସେ ତାକୁ ଶୁଣିଲେ ନାହିଁ। ବ୍ୟକ୍ତିଗତ ଭାବରେ ଆମେ ଯାଇ ତାଙ୍କୁ ଭେଟିବାକୁ ଚାହିଁଥିଲୁ, ନା ପ୍ରଧାନମନ୍ତ୍ରୀ ସମୟ ଦେଲେ ନା କୃଷିମନ୍ତ୍ରୀ କେନ୍ଦ୍ରର ସେ ସମୟ ଦେଲେ। ତେଣୁ ଇଏ ଚାଷୀଙ୍କ ପ୍ରତି ଯୋଉ ବୈମାତୃକ ମନୋଭାବର ଏକ ନିଦର୍ଶନ। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯାହା ଆଜି କରିବା କଥା କେନ୍ଦ୍ର ସରକାର, ସେ ମଧ୍ୟ ଆଜି ଦେଇନାହାନ୍ତି। ସେ କେବଳ ଆମର ଇନ୍ସୁରାନ୍ସ କମ୍ପାନୀକୁ ଲାଭ ଉଠାଇ ଦେବା ପାଇଁ ସେ ଚାଷୀଙ୍କର ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ତି। ବିଶେଷ ଭାବରେ ଆପଣ ଏଇ ଅଳ୍ପ ଦିନ ତଳେ ଆପଣମାନଙ୍କ ମିଡିଆରେ ବାହାରୁଥିଲା ଚାଷୀ ଅଭାବୀ ଆମର ସାରର ଅଭାବୀ ସାର ବାବଦରେ। ତେଣୁ ସାର ମଧ୍ୟ ଠିକ ଭାବରେ ଆମର ଚାଷୀକୁ ଦଉନାହାନ୍ତି। ଏଥିସହିତ ସମସ୍ତ ସମ୍ପର୍କରେ ଆଜି କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କୁ ବୈମାତୃକ ମନୋଭାବ ଦେଖାଉଥିବାରୁ ତା ବିରୁଦ୍ଧରେ ଏହି ସ୍ୱର ଉତ୍ତୋଳନ କରାହେଇଛି।
ଦେଖନ୍ତୁ, ଗୋଟିଏ ପଟେ ଆପଣ ଦେଖିବେ ବିଧାନସଭା ଭିତରେ ମଧ୍ୟ ଚାଷୀଙ୍କ ସମସ୍ୟାକୁ ନେଇକି ଆନ୍ଦୋଳନ ହେଉଛି, ବିଧାନସଭା ବାହାରେ ମଧ୍ୟ ହେଉଛି। ଅଭିଯୋଗ କରୁଛନ୍ତି ବିରୋଧୀ ଯେ ପଦ୍ମପୁର ଉପନିର୍ବାଚନରେ ଚାଷୀ ମୁଖ୍ୟ ପ୍ରସଙ୍ଗ, ସେଥିପାଇଁ ଆଜି ଆପଣ ଚାଷୀ ପ୍ରସଙ୍ଗ ଉଠେଇଲେ।
ଦେଖନ୍ତୁ, ଇଏ ଯୋଉ ଚାଷୀମାନଙ୍କର କଥା, ଚାଷୀମାନଙ୍କ ପାଇଁ ସ୍ୱର ଉଠେଇବା ଏଇଟା ଦୀର୍ଘ ଦିନର ଦାବି ଆମର। ଆମେ ବିଭିନ୍ନ ଥର ପ୍ରତିବାଦ କରିଛୁ ବିଧାନସଭାରେ ଏବଂ ରାଜରାସ୍ତାରେ ଯେ ଯୋଉ 2930 ଟଙ୍କା ସର୍ବଦଳୀୟ ବୈଠକରେ ଏଠି ନିଷ୍ପତ୍ତି ହେଇଥିଲା ବିଧାନସଭାରେ,
ତାର କିଛି ସମ୍ପର୍କ ନାହିଁ,
କିଛି ସମ୍ପର୍କ ନାହିଁ। ଏ କଥା ଆମେ 2 ବର୍ଷ ତଳୁ, ପଦ୍ମପୁର ତ ଏବେ ଇଲେକ୍ସନ ହଉଛି, ସ୍ୱାମୀନାଥନ କମିଟି ଆଧାରରେ ଏମଏସପି ବୃଦ୍ଧି କରିବାକୁ ଆମର ଦାବି ଥିଲା ବିଜୁ ଜନତା ଦଳର, ସେ ଦାବିକି ପୂରଣ କରାଯାଇ ନାହିଁ। ଆପଣ ଦେଖିବେ ସାର ଦେବାରେ ଯୋଉ ଅହେତୁକ ବିଳମ୍ବ ଏଥର କଲେ, ଅବହେଳା କଲେ, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିକି ଏଟାକୁ କହିଛନ୍ତି ଏଥିରେ ଅବହେଳା କରାଯାଇଛି। ଏଫସିଆଇ ଚାଉଳ ଯୋଉ ଉଠାଣ କରୁଛି ସେଥିରେ ଆମେ ରାଜରାସ୍ତାକୁ ମଧ୍ୟ ଆଗରୁ ଓହ୍ଲେଇଛୁ ଏବଂ ଏବେ ମଧ୍ୟ ପ୍ରତିବାଦ କରୁଛୁ, ଏଫସିଆଇ ଠିକ ଢଙ୍ଗରେ ଚାଉଳ ଉଠାଣ କରୁନାହିଁ। ଏବଂ ଯୋଉ ଫସଲ ବୀମା ଯୋଜନାରେ ଆମେ ମଧ୍ୟ ରାଜରାସ୍ତାକୁ ଆଗରୁ ଉଠେଇଥିଲୁ, କେନ୍ଦ୍ର ସରକାରଙ୍କ ଯୋଉ କମ୍ପାନୀ ପ୍ରୀତି ରହିଛି ତାକୁ ଆମେ ଦୃଢ ଭାବରେ ବିରୋଧ କରୁଥିଲୁ।
ସତ୍ୟାଗ୍ରହ କରୁଛି ସେଥିପାଇଁ
ବିଜେପି ଆଜ୍ଞା ସେ ତାଙ୍କର ନାଟକବାଜି କରିବେ, କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ସର୍ବସମ୍ମତି କ୍ରମେ ଆମେ ଯେଉଁଭଳି ଭାବରେ 2930 ଟଙ୍କା ସ୍ୱାମୀନାଥନ କମିଟି ଆଧାରରେ ଯୋଉ ଏମଏସପି ଦେବାକୁ ଯୋଉ ଦାବି କରିଥିଲୁ ତାକୁ ଆଗେ ପୂରଣ କରନ୍ତୁ, ତାପରେ ସେମାନେ ଯାହା ଦାବି କରିବେ ଆମେ ତାକୁ ଦେଖିବୁ।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।
ତ ବିରୋଧୀଙ୍କ ଟାର୍ଗେଟ ସିଧାସଳଖ ରାଜ୍ୟ ସରକାରଙ୍କୁ, ସେପଟେ ରାଜ୍ୟ ସରକାର ବା ଶାସକ ଦଳର ଟାର୍ଗେଟ ହେଉଛି କେନ୍ଦ୍ର ସରକାରଙ୍କୁ।
ମୋହନ ମାଝୀ ଯେଉଁ ଅଭିଯୋଗ କରୁଛନ୍ତି ତାକୁ ମଧ୍ୟ କାଉଣ୍ଟର କରିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ।
ସେମାନେ ମଧ୍ୟ ସେହି ସମାନ ପ୍ରସଙ୍ଗ ନେଇ ଆଜି ବିକ୍ଷୋଭ କରୁଛନ୍ତି। ବଡ଼ ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି ଆଜି ବିଧାନସଭା ପରିସରରେ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।